ଈଶ୍ୱରଙ୍କର ଇଚ୍ଛା ଶକ୍ତିରେ ସ୍ୱର୍ଣ୍ଣମୟୀ ଲଙ୍କାର ନିର୍ମାଣ ହୋଇଗଲା। ସ୍ୱର୍ଣ୍ଣମୟୀ ଲଙ୍କାର ଗୃହ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିବା ପାଇଁ ଋଷି ବିଶ୍ରବାଙ୍କୁ ନିମନ୍ତ୍ରଣ ଦିଆଗଲା। ଋଷି ବିଶ୍ରବାଙ୍କର ଦାନବୀ ପତ୍ନୀ କେକ୍ସୀ ବିଶ୍ରବାଙ୍କ ସହ ଲଙ୍କାଗଡ଼ରେ ଉପସ୍ଥିତ ହେଲେ। ସ୍ୱର୍ଣ୍ଣମୟୀ ଲଙ୍କାର ସୌନ୍ଦର୍ଯ୍ୟରେ ମୋହିତ ହୋଇ କେକ୍ସୀ ଋଷି ବିଶ୍ରବାଙ୍କୁ ସ୍ୱର୍ଣ୍ଣମୟୀ ଲଙ୍କାକୁ ଦକ୍ଷିଣା ରୂପରେ ମାଗିନେବା ପାଇଁ ମନ୍ତ୍ରଣା ଦେଇଥିଲେ। ଏହି ଘଟଣା ସେଠାରେ ଉପସ୍ଥିତ ଥିବା ଗୋଟିଏ ବେଙ୍ଗ ଶୁଣିଥିଲା। ବେଙ୍ଗଟି ମନେ ମନେ ସ୍ଥିର କଲା, ଦାନବୀ କେକ୍ସିର ଏହି ଇଚ୍ଛାକୁ ସେ ପୂରଣ ହେବାକୁ ଦେବ ନାହିଁ। ଯଜ୍ଞ କାର୍ଯ୍ୟ ସମାପନ ହେଲା। ଶିବଶଙ୍କର ବ୍ରାହ୍ମଣଙ୍କୁ ଦକ୍ଷିଣା ଦେବା ପାଇଁ ଶଙ୍ଖରେ ପାଣି ଟେକିବା ସମୟରେ ବେଙ୍ଗଟି ଶଙ୍କରଙ୍କ ଶଙ୍ଖ ପାଣିକୁ ଡେଇଁ ଅପବିତ୍ର କରିବାକୁ ଚେଷ୍ଟା କରୁଥିଲା। ଦେବଦେବ ମହାଦେବ ବେଙ୍ଗଟିକୁ ନିଜ ହାତରେ ଧରି ନେଇ ଏକ